ମଙ୍ଗଳବାର ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ବୁଡାକଟା ଆଦର୍ଶ ବିଦ୍ୟାଳୟରେ ପ୍ରଥମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ଅଶୋକ ଲାକ୍ରା ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ସର୍ଗୁ କିଷାନ ବିଦ୍ୟାପୀଠ ତୁନମୁରାର ଗପ ପ୍ରଧାନ ଶିକ୍ଷକ ଅମରେଶ ସାହୁ ଏବଂ ଉତ୍କୃଷ୍ଟ ବିଦ୍ୟାଳୟର କୁତ୍ରାର ଶିକ୍ଷକ ବିଭୀଷଣ ବାରିକ ଯୋଗ ଦେଇଥିଲେ। ବର୍ତ୍ତମାନ ଆଦର୍ଶ ବିଦ୍ୟାଳୟଗୁଡ଼ିକ ସାରା ରାଜ୍ୟରେ ଶିକ୍ଷାଦାନ କ୍ଷେତ୍ରରେ ବେଶ୍ ନାମ ରଖୁଥିବା ତଥା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉତ୍କୃଷ୍ଟ ଶିକ୍ଷାଦାନ କରୁଥିବାରୁ ଆଦର୍ଶ ବିଦ୍ୟାଳୟରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବ୍ଲକ ଶିକ୍ଷା ଅଧିକାରୀ ଭୂୟସୀ ପ୍ରଶଂସା କରିଥିଲେ। ଅନ୍ୟପକ୍ଷରେ ବୁଡାକଟା ଆଦର୍ଶ ବିଦ୍ୟାଳୟରେ ଶ୍ରେଣୀ ଗୃହଗୁଡ଼ିକ ବର୍ତ୍ତମାନ ସୁଦ୍ଧା ନିର୍ମାଣାଧୀନ ଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ଛାତ୍ରାବାସରେ ଶିକ୍ଷାଦାନକୁ ରହୁଥିବାରୁ ଖୁସି ବ୍ୟକ୍ତ ହେବା ସହିତ ଧନ୍ୟବାଦ ମଧ୍ୟ ଦେଇଥିଲେ। ପରେ ବିଭିନ୍ନ ବିଭାଗରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଏବଂ ସମ୍ମାନୀୟ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ଏହି ଉତ୍ସବକୁ ବିଦ୍ୟାଳୟର ପ୍ରିନ୍ସିପାଲ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ରୁମ୍କୁ ଝୁମାବେଶ ସମସ୍ତଙ୍କର ମନ ମୋହିଥିଲା। ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।